Welcome back again to your favorite channel ବ୍ୟାଘ୍ରବଚନ। ଓଡ଼ିଶାର ସଂସ୍କୃତି, ପ୍ରଥା, କଥା, ପରମ୍ପରାକୁ ନେଇ ପୁଣି ଆମେ ଫେରିଛୁ ଏଥର ଗୋଟିଏ ଭଲ ସଦ୍ୟ ସମାପ୍ତ ଦିନ, ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ଯେଉଁ ଦିନ ଥିଲା ପଖାଳ ଦିବସ, ମାର୍ଚ୍ଚ 20। ଏ ଦିବସକୁ ଆମେ World Peace Day, World Happiness Day ବୋଲି ବି ମାନିଥାଉ। ତେଣୁ ଆଜି ଆପଣମାନଙ୍କ ପାଇଁ ଆମେ ରଖିଛୁ ପ୍ରମୁଖ ଦିବସ ଓଡ଼ିଆମାନଙ୍କ ସହିତ ଜଡ଼ିତ, ସେ ହେଉଛନ୍ତି ପଖାଳ ଭାତ ବା ପଖାଳର ଦିନ। ଆଜି ପଖାଳ ଦିବସ ମାର୍ଚ୍ଚ 20। ଚାଲନ୍ତୁ ଜାଣିବା ଆଜିର ଦିନ ବିଷୟରେ କିଛି ଆପଣମାନଙ୍କ ପାଇଁ ରଖାଯାଇଛି ଓଡ଼ିଆ ସଂସ୍କୃତି, ପ୍ରଥା, କଥାରକୁ ନେଇ ବ୍ୟାଘ୍ରବଚନର ଇଏ ଅଛି ଦ୍ୱିତୀୟ ସୋପାନର ପ୍ରଥମ ଭିଡ଼ିଓ, ଓଡ଼ିଶାର ସଂସ୍କୃତି ପଖାଳ ଦିବସ ଉପଲକ୍ଷେ। ଆସନ୍ତୁ ଜାଣିବା। ପଖାଳ, ଯେଉଁଠି ସୂର୍ଯ୍ୟଦେବ ତାଙ୍କର ଉଦୟ ହୋଇଥାନ୍ତି, ଆସିଥାଏ ସକାଳ, ସେଇଠି ଆସିଥାଏ ମନ ଭିତରେ ପଖାଳ। ସେଇଠୁ ଆରମ୍ଭ ହୁଏ ପଖାଳ। ଯେବେ ହୋଇଯାଏ ଅପରାହ୍ନର ବେଳ, ମନକୁ ଛୁଇଁଥାଏ ସେଇ ପଖାଳ। ଦିନ ସାରାର କ୍ଳାନ୍ତିକୁ ଭରିଦିଏ ଶାନ୍ତି, ସେ ହେଉଛି ପଖାଳ। କହିବାର ମାନେ ହେଲା ସକାଳର ପଖାଳ, ଅପରାହ୍ନରେ ବି ପଖାଳ, ରାତିରେ ବି ପଖାଳ। ପ୍ରତିଟି ଓଡ଼ିଆର, କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି କାଳିଆ। ସେହିଭଳି ପ୍ରତିଟି ଓଡ଼ିଆର ପ୍ରମୁଖ ପ୍ରିୟ ଖାଦ୍ୟ ହେଉଛି ଏହି ପଖାଳ। ପଖାଳ ଭାତ ଘରେ ଘରେ ପରିଚିତ, ପ୍ରତିଦିନ ହିଁ ଆପଣମାନେ ବ୍ୟବହାର କରନ୍ତି। ସବୁଠୁ ବଡ଼ କଥା ହେଲା, ଏହି ସୁସ୍ୱାଦୁ ଖାଦ୍ୟ ଯେଉଁଟାକି ପଖାଳ ନାମରେ ଆମ ଭିତରେ ଜଣା, ଅନ୍ୟ କୌଣସି ରାଜ୍ୟ ବା ଦେଶ ଏହାର ଦେଖିବାକୁ ଆପଣମାନେ ପାଇବେ ନାହିଁ ବା ମିଳିନଥାଏ। ସେଥିପାଇଁ ଏହାକୁ ଆମେ ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଖାଦ୍ୟ ବିବିଧତାର ଏକ ଅନନ୍ୟ ଅଙ୍ଗ ବା ଉଦାହରଣ, ଅବିଚ୍ଛେଦ୍ୟ ଅଙ୍ଗ ଆମେ କହିପାରିବା। ଏହା ମଧ୍ୟ ଗବେଷଣାରତ ବା ଗବେଷଣା ସ୍ପଷ୍ଟ ହୋଇଛି ଯେ ଏହା ଶରୀର ପାଇଁ ଅନେକାଂଶରେ ଉପକାରିତା ପ୍ରଦାନ କରିଥାଏ। ଏହାକୁ ମଧ୍ୟ ଖାଇବା ପାଇଁ ଆପଣଙ୍କୁ ଏକ୍ସଟ୍ରା 3, 4, 5, 10 କରି କୁହନ୍ତୁ ବା ସାଇଡ଼୍ ଆଇଟମ୍ କୁହନ୍ତୁ, ପନିପରିବା, ଶାଗ ଭଜା, ମଟନ, ଚିକେନ, ଡାଲି, କୌଣସି ଆବଶ୍ୟକତା ପଡ଼ିନଥାଏ। ଯଦି ଆବଶ୍ୟକତା ପଡ଼ିଥିବ, ଆପଣ ଆବଶ୍ୟକତାକୁ ଆଡ଼୍ କରନ୍ତୁ, ଆବଶ୍ୟକ ପଡ଼ିନଥାଏ। କଥାରେ ଅଛି, ମନ ଯାହା କହିଲା, ଯେବେ ଯାହା ମିଳିଲା, ସେଇ ହେଲା ପଖାଳ ଆମର ଚାଲିଲା। ପଖାଳ ଯେ କେବଳ ଭୋକ ଆଉ ଶୋଷ ଲୋକମାନଙ୍କର ମେଣ୍ଟାଏ ତା ନୁହେଁ, ସମସ୍ତ ଓଡ଼ିଆର ଜନଜୀବନର ଖାଦ୍ୟର ସ୍ଥାନ ସ୍ୱତନ୍ତ୍ର ହେଉଛି ଏଇ ପଖାଳ। ଏହା ଯେ କେବଳ ଓଡ଼ିଶାର ଏକ କୃଷିଭିତ୍ତିକ ରାଜ୍ୟ, ଯେଉଁଠିକି କେବଳ କୃଷକ ଆଉ ଅନ୍ୟ କର୍ମଚାରୀମାନେ, ତା ନୁହେଁ। କୃଷକଙ୍କଠୁ ସରକାରୀ, ବେସରକାରୀ, ବାବୁ, ମନ୍ତ୍ରୀ, ଯନ୍ତ୍ରୀ, ଜାତି, ଗୋଷ୍ଠୀ ସମସ୍ତ ପ୍ରକାର ଏହି ପଖାଳକୁ ଆନନ୍ଦକୁ ସହିତ ନେଇଥାନ୍ତି। ଛୋଟ ବେଳଠୁ, ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ, ସାଧାରଣ ଯୁବକ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଏହି ପଖାଳକୁ ଖାଇବାକୁ ଆନନ୍ଦ ନେଇଥାନ୍ତି ଏବଂ ଭଲ ପାଇଥାନ୍ତି। ସବୁଠୁ ବଡ଼ କଥା ହେଲା, ଆଜିକାଲି ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ପଞ୍ଚତାରକାରେ ଏହି ପଖାଳ ଏକ ପ୍ରମୁଖ ଏବଂ ଆପଣମାନେ କହିପାରିବା ମେନ୍ ମେନୁ, ବହୁଳ ବିକ୍ରି, ଲାର୍ଜେଷ୍ଟ ସେଲିଂ, ଲାଭବାନ, ପ୍ରଫିଟେବୁଲ୍ ଫୁଡ଼୍ ଆଇଟମ୍ରେ ବି ଆଜି ଅନେକ ହୋଟେଲରେ ଆମେ ବର୍ତ୍ତମାନ ଦେଖିପାରୁଛୁ। ଆଉ ଗୋଟେ କଥା, ଏହାକୁ ମଧ୍ୟ ଏହି ପଖାଳ ଭାତକୁ GI tag ମାନ୍ୟତା ଦାବି କରି ଆସୁଛନ୍ତି ଅନେକ ବୁଦ୍ଧିଜୀବୀ। ଏଇ ବିଗତ ଦିନରେ ଦେଖିଥିଲେ ଆମେ, ପେପରରେ ଆମେ ଯାହାକୁ ଆସିଥିଲା କି କଟକରେ ଲୋକମାନେ ପଖାଳ ଭାତକୁ GI ଟ୍ୟାଗ୍ର ଆହ୍ୱାନ ଦେଉଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର GI tag ମିଳିଯାଉ, ଆମେ ଗର୍ବିତ ହେବା କି GI tag କେବଳ GI tag ମାନେ ଆପଣ ଜାଣିଥିବେ ଜେଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ସ, ଯେଉଁଠି ୟା ପ୍ରଥମେ ଆରମ୍ଭ ହୋଇଥିଲା ତାକୁ ହିଁ କୁହନ୍ତି। ଯେଉଁଟାକି ଆମ ଓଡ଼ିଶାର ଛେନାବଳି ହେଉ କି ରସଗୋଲା ହେଉ, ସେ ଅଲରେଡ଼ି ମିଳିଯାଇଛି। ଏଇ ପୁଣି GI ଟ୍ୟାଗ୍ର ମାନ୍ୟତା ମିଳିବା ବଡ଼ କଥା, ଭାଗ୍ୟର କଥା। ତେବେ ଆଉ ଗୋଟେ କଥା କହୁଛି, ଆମର ପ୍ରତିଟି ଭିଡ଼ିଓରେ ଗୋଟିଏ ଗୋଟିଏ ମେସେଜ୍ ରହେ। ଏ ମେସେଜଟି ବି ଆମେ ଦେଉଛୁ, ପଖାଳର ପ୍ରଚାର ପ୍ରସାର ବ୍ୟବହାରକୁ ଆହୁରି ଅଧିକା କରିବା। ଯେଉଁମାନେ ରହୁଛନ୍ତି ପ୍ରବାସୀ ଓଡ଼ିଆମାନେ, ଯେଉଁମାନେ ରହୁଛନ୍ତି ରାଜ୍ୟ ବାହାରେ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ହୁଅନ୍ତୁ, ସେମାନେ ନିଜେ ଖାଆନ୍ତୁ, ଅନ୍ୟର ପଡ଼ୋଶୀକି ବି ଖୁଆନ୍ତୁ, ତାହାକି ଏଇ ଭଲ ପାଇବା ଆମର ଖାଦ୍ୟଟା ବଞ୍ଚି ରହୁ ଆମମାନଙ୍କ ଭିତରେ। ଯେଉଁମାନେ ଓଭରସିଜ୍ରେ ରହୁଛନ୍ତି, ତାଙ୍କ ପାଇଁ କ୍ଲାଇମେଟ୍ ହେଉ, ଆସେସରିଜ୍ ହେଉ ବା ସମୟ ମିଳୁନଥାଇପାରେ, ଫିର୍ ବି ମାସର 2 ମାସର ଥରେ ଯଦି ସୁଯୋଗ ମିଳୁଛି, ଏ ପଖାଳ ଭାତକୁ ସେ ଏନ୍ଜୟ କରନ୍ତୁ। ନିଜେ ଖାଇବା, ଅନ୍ୟମାନଙ୍କୁ ଖୁଆଇବା, ଯାହାର ଆଦର ବା ଆଦୃତ ଆମ ପାଖରେ ସବୁବେଳେ ରହିବ। ତତ୍ ସହିତ ଆମେ ସରକାରୀ ମାଧ୍ୟମରେ ଆମେ ଏହା ପ୍ରକାଶ କରୁଛୁ ଯେ ତାଙ୍କର ସରକାରଙ୍କର ପ୍ରଚାର ପ୍ରସାରରେ ସହଭାଗିତା ରହୁ, ତାହାକି ଏହି ଆମର ସୁସ୍ୱାଦୁ ଖାଦ୍ୟ, ପ୍ରମୁଖ ଖାଦ୍ୟ, ପ୍ରତି କୋଟି ଓଡ଼ିଆର ଅସ୍ମିତାର ପ୍ରତୀକ ଏହି ପଖାଳ, ପଖାଳ ଦିବସ ବା ପଖାଳ ଭାତ ଏମିତି ଜାରି ରହିଥାଉ। କହି ରଖିବି, ସେକେଣ୍ଡ ଭିଡ଼ିଓ ଆମେ ଆଣିବୁ ଆପଣମାନଙ୍କ ପାଇଁ ଏହି ପଖାଳ ପ୍ରସ୍ତୁତିର ପ୍ରଣାଳୀ, ପ୍ରକାର, ଏହାର ଉପକାରିତା ସହିତ କିଛି ପଖାଳକୁ ନେଇ କିଛି ସ୍ମୃତି ଆମେ ସଂଗ୍ରହ କରିବୁ, ଆପଣମାନଙ୍କ ଉପରେ ପକେଇବୁ। ବିଭିନ୍ନ ସ୍ଥାନରେ ଏହାର ବ୍ୟବହାର ଏବଂ ପ୍ରତିଷ୍ଠିତ ମିଳିବା ସ୍ଥାନ, ଯେଉଁଟା କୁହନ୍ତି ଫେମସ୍ ଫର୍ ପଖାଳ, ତାହାକୁ ନେଇ ଆମେ ଆଣିବୁ ଆପଣମାନଙ୍କ ପାଖରେ ସେକେଣ୍ଡ ଭିଡ଼ିଓରେ। ସେଥିପାଇଁ ରହୁଛି, ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଓଡ଼ିଆ, ଜୟ ଓଡ଼ିଆର ପ୍ରଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you very much.